ପରମ୍ପରା, ପ୍ରତିଷ୍ଠା, ଅନୁଶାସନ।
ହଁ, ସେଇ ଯାକ ଆଣିନୁ, ଆକୁ ଦେଇନୁ କିଛି, ସେ ଯାକ ସବୁ ନିଶା ମହାରଣାର ଗାଣ୍ଡି ପଛ ଗୋଟେ ମାରିକି ରଖିଦେଇଛୁ ବୋଧେ।
ତମମାନଙ୍କୁ ଗାଣ୍ଡି ମାରିବାକୁ ଆଉ କେହି ମିଳିଲେନି, ଲାଷ୍ଟକୁ ନିଶା ମହାରଣା ଗାଣ୍ଡିଟାକୁ ଧଇଲ।
Hello guys, welcome to my YouTube channel ସୁଧୁଡ଼େ funny. ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବି ଭଲ ଥିବେ, କାରଣ ମୁଁ ଭଲ ଅଛି। ତ ଆଜିର ଟପିକ୍ ହେଉଛି ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଦମଦାର ଟପିକ୍, ଯେଉଁ ଟପିକ୍ର ନାଁ ହେଉଛି ଭାଉଜ। କାହିଁକି ନା ଭାଉଜ ଏଇଥିପାଇଁ କି ପପୁ ଭାଇ ଆମର କହିଥିଲେ ଭାଉଜ ପ୍ରେମ ମିଠା।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ।
ଯୋଉ ମିଠାକୁ ଖାଇବା ପାଇଁ ଟୋକାରୁ ବୁଢ଼ା ଉଡ଼େଇ ଦେଇ ବାଳ, ଗଡ଼େଇ ଦେଇ ନାଳ, ଦେହରେ ଭୁଇ ଝାଳ ହେଇଯାନ୍ତି କଙ୍ଗାଳ, ସେଇ ମିଠା ଭାଉଜମାନେ ରଖନ୍ତି। ଯୋଉ ମିଠା ଖାଇଲା ପରେ ଲୋକମାନଙ୍କୁ ଡାଇବେଟିସ୍ ହେଇଯାଏ, ସେଇ ମିଠା କେବଳ ଖାସ କରି ରେସିପି ଭାଉଜଙ୍କ ପାଖରେ ଥାଏ। ଭାଉଜଙ୍କ ପାଖରେ କ୍ଷୀର ହାଣ୍ଡି ଅଛି, ତେଣୁ କରି ଭାଉଜଙ୍କ ପାଖରେ ବହୁତ ଟେଷ୍ଟି ଆଉ ଭଲ ନିଆଳି ଛେନା ରୁହେ। ତ ତମେ ମାନେ ଜାଣିଥାଅ, ସବୁଠୁ ଦିଅର ହବାଟା ହିଁ ବେଷ୍ଟ। କାହିଁକି କୁହ? ଭାଇ ନଥିଲା ସମୟରେ ଭାଉଜ କହିବ, ଦେଖ ନରମ ନରମ ନିଆଳି ଛେନା। ତ ଭାଇ ନଥିଲା ବେଳକୁ ସେଇ ନରମ ନିଆଳି ଛେନା ଦେଖିବ, ଆଉ ଦରକାର ପଡ଼ିଲେ ସେଇ ନରମ ନିଆଳି ଛେନାଟାକୁ କାମୁଡ଼ିକି ଖାଇ ବି ପାରିବ। ନାଇଁ ଭାଉଜ, ତମେ ମଦ ପିଅ ପିଅ, ତମକୁ କିଏ ମନା କରୁନି, ପିଅ। ଆରେ ପିଇଲେ ସିନା ଆମକୁ ଟିକେ ଫାଇଦା ମିଳିବ। ମାନେ ଭାଉଜ, ବିଶ୍ୱାସ କର, ତମର ଆଗଟା ଯେମିତି, ପଛଟା ଯେମିତି, ସାଇଡଟା ସେମିତି, ତା ସାଇଡଟା ସେମିତି, ତଳଟା ଯେମିତି, ଉପରଟା ବି ସେମିତି। ତମେ ଯଦି ଏତେ ସୁନ୍ଦର, ତାହେଲେ ତମ ସାନ ଭଉଣୀ ଯଦି ଥିବ କହିଲେ ମତେ ଟିକେ ଦେଖଉନୁ।
ମୁଁ ଦେଖୁନୁ, ମୁଁ ପୁରା ଖୋଲିକି ଦେଖୁଛି।
କହିଲୁ ଘୋଡ଼ା କି ଭାଉଜ, ମୁଁ ତତେ କହିଲି ତୋ ସାନ ଭଉଣୀ କି ଦେଖା। ହଁ, ତୁ କ'ଣ କହୁଛୁ ଖୋଲିକି ଦେଖେଇଦେବି? ଭଗବାନ କାଣ୍ଡ ଜ୍ଞାନ ବାଣ୍ଟିଲା ବେଳକୁ ତୁ କ'ଣ କୁଆଡ଼େ ଯାଇଥିଲୁ କହିଲୁ ମତେ?
ମାରି ଖାଇ ଯାଇଥିଲି, ଗିଆ ଖାଇ ଖାଇକି ଆସିଛି ଏବେ।
ଏ ପ୍ରଭୁ, ବଚନ, ଏ ବଚନ, କୁଆଡ଼େ ଗଲୁ ବେ?
କଣ ହେଲା ହାଇ?
ଏ ଘୋଡ଼ା କେହି ଭାଉଜ କ'ଣ ଏମିତି କହୁଛି?
ପରମ୍ପରା, ପ୍ରତିଷ୍ଠା, ଅନୁଶାସନ।
ହଁ, ସେଇ ଯାକ ଆଣିନୁ, ଆକୁ ଦେଇନୁ କିଛି, ସେ ଯାକ ସବୁ ନିଶା ମହାରଣାର ଗାଣ୍ଡି ପଛ ଗୋଟେ ମାରିକି ରଖିଦେଇଛୁ ବୋଧେ।
ତମମାନଙ୍କୁ ଗାଣ୍ଡି ମାରିବାକୁ ଆଉ କେହି ମିଳିଲେନି, ଲାଷ୍ଟକୁ ନିଶା ମହାରଣା ଗାଣ୍ଡିଟାକୁ ଧଇଲ।
ମୁଁ ଦେଖୁନୁ, ମୁଁ ପୁରା ଖୋଲିକି ଦେଖୁଛି।
ହଉ, ଠିକ ଅଛି ଭାଉଜ, ତମେ ଯଦି କହୁଛ ଖୋଲିକି ଦେଖେଇଦେବି, ତାହେଲେ ପୁରା ଖୋଲିକି ଦେଖେଇ ଦିଅ। ଆଟଲିଷ୍ଟ ଏଇଠି ବସି ତ ମୁଁ ହଲେଇ ଦେବି।
ଲାଭ କଣ?
କ'ଣ ଫାଇଦା କ'ଣ କହୁଛ ମ? ଦେଖ, ପୋଜିସନର କିଛି ଟେନସନ୍ ନାହିଁ, କଣ୍ଡମର କିଛି ଟେନସନ୍ ନାହିଁ, କିଏ ଦେଖିଦେବ ବୋଲି କହିକି ଟେନସନ୍ ନାହିଁ, ଆଉ HIV କାଳେ ତମକୁ ହେଇଥିବ ସେଇଟା ପାଇଁ ଟେନସନ୍ ନାହିଁ। ଯୋଉ ପୋଜିସନ୍ ଯେତେବେଳେ ଚାହିଁବ, ଯେମିତି ଚାହିଁବ ହଲେଇ ପାରିବ ତମ ଗାଳି ଦେଖିକି। ଡାଳି ମାଇକିନା ଭାଉଜ ତୋ ଗାଣ୍ଡି ଗିଜର, ସରି, ତୋ ବିଆ ସନ୍ଧିରେ ଗେଇ ଭାଉଜ ଗୁଡ଼ି ସେଇଠି ଏମିତି କ'ଣ ଆମକୁ କହିବା କଥା? ଆମେ ଛୋଟ ଛୋଟ ଦିଅର, ତୋର କେତେ ଗେଲା ଦିଅର, ତୁ ଏମିତି କହୁଛୁ ଆମ ମନକୁ, ଏଇଆ ଶିଖଉଛୁ ଆମ ମନକୁ? ବେଧେଇ ଭାଉଜ। ଭାଉଜ, ଯୋଉ ମାଳି ସାଳି ଯାଇଥିଲୁ, ଖାଲି ଗିଆ ଖାଇକି ଆଇଛୁ ନା ଆଉ କିଅଁ କିଅଁ କରୁଛୁ କହିଲୁ? ମୁଁ ଜାଣିଥିଲି ପରା, ତୁ ବିଆ ଛୁରୀଟା ବେଶୀ ରଙ୍କୁଣିଟା, ସେଇଟା ପାଇଁ ପାଟିରେ ବାଣ୍ଡଟା ହେଲେ ପୁରେଇ ଦେଇଥିବୁ ଶଳା। ସେଇଟା ପାଇଁ ମତେ କାଲି କେସ୍ କଲା ବେଳକୁ ବୋଦା ବୋଦା ଗନ୍ଧଉଥିଲା। ମାନେ ବିଶ୍ୱାସ କର, ଏଇ ଟାଇପ୍ର ଘୋଡ଼ା ଗେଇ ବେଧେଇ ରାଣ୍ଡି ଯାକକୁ ମାନେ ଆମକୁ ଏମିତି ଗାଳି କରିକି ଭିଡ଼ିଓ ବନେଇବା ପାଇଁ ବି ନିଜକୁ ନିଜ ଖରାପ ଲାଗୁଛି। ମାନେ ଏଗୁଡ଼ି ସେଠି ଯାକ ଏମିତି ଲାଇଭ୍ରେ ଆସିକି ଏମିତି ଯେଉଁ ହେଉଛନ୍ତି, ସିଏ କାହା ଘର ଗୋଟେ ବୋହୂ, କାହା ଘର ଗୋଟେ ଝିଅ, କାହାର ଗୋଟେ ସ୍ତ୍ରୀ ଆଉ କାହାର ଇଜ୍ଜତ ବି। କିନ୍ତୁ ଏମାନେ ଆସିକି ବାର ବୁଲି ପଦର ବୁଲି ବେଶିଆ ଭଳିଆ ହେଉଛନ୍ତି ଏଗୁଡ଼ି ସେଠି ଗୁଡ଼ା। ତେଣୁକରି ଆମେମାନେ ଏଇ ଟାଇପ୍ର ଭିଡ଼ିଓ କରିବା ପାଇଁ ବାଧ୍ୟ ହେଉଛୁ। ଆଉ ତମେମାନେ ଭାବୁଥିବ ଯେ ଏମାନଙ୍କୁ ମଜା ଲାଗୁଛି ବୋଧେ ଅନ୍ୟମାନଙ୍କୁ ଗାଳି କରିକି ଭିଡ଼ିଓ ବନେଇବା ପାଇଁ। ତ ମୁଁ ଏଇଥିପାଇଁ ଭିଡ଼ିଓ କରୁଛି ଯେ ଏମାନେ କିଛି ଭୁଲ କାମ କରୁଛନ୍ତି, ଭୁଲ ମେସେଜ ମାନେ ମିଳୁଛି ବୋଲି କହିକି, ଆଉ ଏମାନଙ୍କ ପାଇଁ ବୋଲି କହିକି କିଛିଟା ବୋହୂମାନେ, କିଛିଟା ସ୍ତ୍ରୀମାନେ ନିଜକୁ ନିଜ କମ୍ଫର୍ଟେବଲ୍ ଫିଲ୍ କରିପାରୁନାହାନ୍ତି। କାରଣ ଏଇ ବେଧେଇ ଗୁଡ଼ା ଏଇ ଟାଇପ୍ର ହେବାରୁ ସମସ୍ତଙ୍କର ଚିନ୍ତାଧାରା ଗୋଟେ ମାଇଣ୍ଡରେ ସେଟ୍ ହେଇଯାଉଛି ନା ସମସ୍ତେ ଏଇ ଟାଇପ୍ର ହୋଇଥିବେ। ସୋ ହେ ଗାଇସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।